ପହଞ୍ଚିଗଲା ଆଜି ବହୁତ ଦିନ ପରେ।
I love you.
Love you too ଭାଉଜ। ତ ମାନେ ଏବେ କିଛି ଦିନ ହେଲାଣି ମୋତେ ଜ୍ୱର ହେଉଛି ଆଉ।
ଭଲ କେୟାରଫୁଲି ରୁହ, ପୁଣି ଆଗକୁ ସୁଟିଂ ଅଛି।
ହଁ, ସେଇଥିରେ ବି ସୁଟିଂ କରୁଛି ହେଲା। ଆଉ ତୁ କେମିତି ଅଛୁ କହ?
ମୁଁ ବହୁତ ଭଲ ଅଛି।
ଆଉ ଏଇଠି ଆଇସା ବି ଆସି କାମ କରୁଛି। ଆଇସାର ସେପଟେ ଚାଲିଛି, କୋଉ ସିରିଏଲ ଚାଲିଛି?
ଭାଗ୍ୟ ହାତରେ ଡୋରି।
ଭାଗ୍ୟ ହାତରେ ଡୋରି। ଆମର ଆଇସା, ଆଜି ଆଇସା ଆସିବ, ଆପଣମାନଙ୍କ ସହିତ ଆଇସାକୁ ବି ଦେଖେଇଦେବି, କାହିଁକି ନା ମୋର ଏମାନେ ଜାଣିଥିବେ, ମୋର ଏମାନେ କ'ଣ ମୋର ଏମାନେ ଖାସ୍ ଲୋକ। ବୀର ହେଉଛି ମୋ ପାଇଁ ବହୁତ ଖାସ୍ ଆଉ ଆଇସା ବି ବହୁତ ଖାସ୍, କାହିଁକି ନା ଏମାନଙ୍କ ସହିତ ବହୁତ ଦିନର ସମ୍ପର୍କ ତାରିଣୀ ଆଖିର ତାରାରେ ଆମର। ଆଜି ଦେଖନ୍ତୁ।
ମୁଁ ମେକଅପ୍ରେ ବସିଛି।
ଆଉ ଗୋଟେ ଚୁଙ୍ଗୁଡ଼ି ସେପଟେ, ନନ୍ଦୁ ସେପଟେ ମେକଅପ୍ ହେଉଛି। ହଁ, ତ ମୁଁ ବି ମେକଅପ୍ ହେଉଛି। ଟାଟା, ବାଏ। ଇଏ ଆମ କାହ୍ନା ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, welcome to Subhadra internet. ନମସ୍କାର, ଜୟ ଜଗନ୍ନାଥ, welcome to Subhadra entertainment. ପାଟି ଟିକେ ଲାଗିଗଲା, ସେଇଟା ହୁଏ ବେଳେବେଳେ। ମୁଁ ଅଲରେଡ଼ି ରେଡ଼ି ହେଇଗଲି। ଆଉ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଆମର ଏଇ ପାଖ ଆମ ପଡ଼ୋଶୀ ଘରେ, ପଡ଼ୋଶୀ ଘରର କଳାକାର ଆସିଛନ୍ତି। ଛତୁଆ, ଛତୁଆ ଆସି ପହଞ୍ଚି।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ମୁଁ ବି ସକାଳୁ ଖାଇକି ଆସିଛି ଛତୁଆ।
ମୁଁ ଦେଖିଲି ପାଖରେ ସୁଟିଂ ହେଉଛି ଗୌରୀ, ଆଉ ମୁଁ ଟିକେ ମିଲି ଅପାର ବଡ଼ ଫ୍ୟାନ୍, ସେଥିପାଇଁ କଣ୍ଟ୍ରୋଲ କରିପାରିଲିନି।
ମୁଁ ବି ଛତୁଆଙ୍କର ବଡ଼ ଫ୍ୟାନ୍। ବିକାଶ କଥା ଆପଣଙ୍କୁ କ'ଣ କହିବି, ବିକାଶ ଏତେ ଭଲ, ଏତେ ଭଲ, ଏତେ ଭଲ। ମୁଁ ମାନେ ସବୁବେଳେ ଭଗବାନଙ୍କୁ କହେ, ଏମିତି ଭଲ ଲୋକକୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ତାଙ୍କର ଆହୁରି ଉନ୍ନତି ହଉ, ଆହୁରି ଉନ୍ନତି ହଉ, ଆହୁରି ଆଗକୁ ଯାଆନ୍ତୁ। ବିକାଶ ଆକ୍ଚୁଆଲି ବହୁତ ସେନ୍ସିଟିଭ, ବହୁତ ଇମୋସନାଲ, ଆଉ ଯେତେବେଳେ ତାଙ୍କ ଲାଇଫରେ ଯେବେ ବହୁତ ହସେଇ ହସେଇ ଲିଟରାଲି ମୁଦେଇ ଦିଅନ୍ତି।
ନା, ମୁଁ ସତ କଥା ରାଜେନ୍ଦ୍ର, ମୁଁ ମିଲି ଅପାର ଗୋଟେ ବଡ଼ ଫ୍ୟାନ୍, ହେଲା କି?
ଆମେ କିନ୍ତୁ ତମ ଫ୍ୟାନ୍।
ମୁଁ ମିଲି ଅପା ସାଙ୍ଗରେ କରିଥିଲି।
All is well.
All is well, ମୋ ଭଉଣୀ ହେଇଥିଲେ। ସେବେଠାରୁ ମୁଁ ଭଉଣୀ ଭଉଣୀ ଡାକିକି ଆସିଛି ଆଉ ମଲା ପର୍ଯ୍ୟନ୍ତ ବି ଡାକିବି। ତାପରେ
ତ ଏଇଟା ଆମର ଗୋଟେ ବଢିଆ କଣ୍ଟେଣ୍ଟ ହେଇଗଲା, ଆମ ୟୁନିଟକୁ ଆସିଛନ୍ତି ଛତୁଆ।
ଛତୁଆ।
ଛତୁଆ ବିଷୟରେ କୁହନ୍ତୁ, ଛତୁଆ।
ଆଉ ଛତୁଆ ବିଷୟରେ କୁହନ୍ତୁ ଟିକେ।
କେମିତି ସୃଷ୍ଟି ହେଲା? ମନକୁ ଛତୁଆ କାହିଁକି ଆସିଲା ତମର?
ଛତୁଆଟା ନା କାହିଁକି ହେଲା?
ଛତୁଆ, ମୋ ନାଁ ହଉଛି ଆକ୍ଚୁଆଲି ସତ୍ୟମୂର୍ତ୍ତି। ଆମ ଲାଲି ଟିକେ ବେଶୀ ଫୁଲେଇ ତ ସେ ସେଇ ଲାଗି ଡାକେ ଛତୁଆ।
ଓ, ଲାଲି ଦେଇଛନ୍ତି ତାଙ୍କ ନାଁ ଛତୁଆ। ସେ ଛତୁଆଟା।
ଛତୁଆ ନାଁଟା ବି ଭାରି।
ଆପଣ ସିନ୍ଦୁର ଅଧିକାର ଦେଖିଥିବେ ବିକାଶ ଭାଇଙ୍କୁ।
ସିନ୍ଦୁରର ଅଧିକାର ସିରିଏଲର ଆକ୍ଚୁଆଲି ଲାଲି ଆଉ ଛତୁଆ ହେଉଛନ୍ତି ସମସ୍ତଙ୍କର ଖାସ୍। ବହୁତ ସୁନ୍ଦର ତାଙ୍କର ଅଭିନୟ, ମୋତେ ତ ବହୁତ ଭଲ ଲାଗେ।
ନା, ଆମକୁ ବହୁତ ଲୋକ କହୁଛନ୍ତି, ମିଲି ଅପା ତମେ ସତ ସତିକିଆ ସ୍ୱାମୀ ସ୍ତ୍ରୀ କି? ହଁ, ମୁଁ କହିଲି ନା ନା, କୁନି ଅପା ମୋ ବଡ଼ ଭଉଣୀ ସେ ମୋ ବୋଉ ବୟସ, ନା।
କୁନି ଅପା। କୁନି ଅପା ଯଥେଷ୍ଟ ବଡ଼ ବିକାଶଙ୍କଠୁ ବୟସରେ ବଡ଼, କିନ୍ତୁ ରୋଲ୍ କରିବାକୁ ପଡ଼େ ବେଳେବେଳେ ଆମର ଅଭିନୟରେ ଆମଠୁ ବହୁତ ବୟସରେ ବଡ଼ ଥିବା ମାନେ ବ୍ୟକ୍ତି ବି, ଯେମିତି ଏଇଠି ବୁଲୁ ଭାଇ ମୋଠୁ ବହୁତ ବଡ଼, କିନ୍ତୁ ମୋର ସାନ ଭାଇ ହେଇଛନ୍ତି।
ସାନ।
ସେଇଟା ଏଇ ଅଭିନୟରେ ସେସବୁ ଚଳେ। ଲୋକମାନେ ବଟ୍ ବହୁତ ଲୋକ ଭାବି ଦିଅନ୍ତି, ଯେମିତି ଆମ ନୀଳାକ୍ଷୀ ଆଉ ତମ ସେ ହିରୋ ନାଁ କ'ଣ?
ଆରବ।
ହଁ, ନୀଳାକ୍ଷୀ ଆଉ ଆରବର ଯୋଡ଼ିକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଫ୍ୟାନ୍ସ ଫଲୋଅର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ସାରା ବ୍ୟାଡ୍ କମେଣ୍ଟସ୍, ବହୁତ ସାରା ନେଗେଟିଭ ଫିଡବ୍ୟାକ୍ ଦେଇକି ଡାଇରେକ୍ଟରକୁ ସୋଧନ୍ତି। ଆକ୍ଚୁଆଲି ଡାଇରେକ୍ଟରଙ୍କର କ'ଣ ଦୋଷ?
ସେଠି ଡାଇରେକ୍ଟରଙ୍କର କିଛି ଭୂମିକା ନାହିଁ।
ବହୁତ ଲୋକ ଭାବନ୍ତି ଡାଇରେକ୍ଟର ମାନେ ହିଁ ଆକ୍ଚୁଆଲି କ୍ରିଏଟ୍ କରନ୍ତି।
ଇଏ କରେଇ ଦଉଛନ୍ତି ଆଉ।
ହଁ, ଇଏ କରେଇ ଦଉଛନ୍ତି। ଆକ୍ଚୁଆଲି ଡାଇରେକ୍ଟରଙ୍କର କିଛି ହାତ ନଥାଏ ଆଜ୍ଞା। ଯିଏ ଷ୍ଟୋରି ଦିଅନ୍ତି, ଯୋଉଠୁ ଷ୍ଟୋରି ଆସେ, ଯିଏ ଷ୍ଟୋରି ମେକର, ମୁଁ ଆପଣମାନଙ୍କୁ ବୁଝେଇ ଦଉଛି, ସିରିଏଲର ଯେଉଁ ଷ୍ଟୋରି, ଯେତେବେଳେ ଗୋଟେ ସିନେମା କ୍ରିଏଟ୍ ହେଉଛି କି ସିରିଏଲ କ୍ରିଏଟ୍ ହେଉଛି, ତାକୁ ଗୋଟେ ଷ୍ଟୋରି ହୁଏ, ସ୍କ୍ରିନ୍ ପ୍ଲେ ହୁଏ, ତାପରେ ତାକୁ ରାଇଟର ଲେଖନ୍ତି, ତାକୁ ସେ ଷ୍ଟୋରିକୁ ସ୍କ୍ରିପ୍ଟ କରିକି ଲେଖନ୍ତି। ଯିଏ ମାନେ ଯିଏ କ୍ରିଏଟ୍ କରନ୍ତି ଷ୍ଟୋରି, ସିଏ ହେଉଛନ୍ତି ମେନ୍। ତାପରେ ତାକୁ ଯିଏ ଆମକୁ ଅଭିନୟ ମାଧ୍ୟମରେ ଜଣାନ୍ତି, ସିଏ ହେଉଛି ଡାଇରେକ୍ଟର। ଡାଇରେକ୍ଟରଙ୍କର କୌଣସି ଷ୍ଟୋରିରେ କୌଣସି କ'ଣ ହାତ ନଥାଏ।
ନଥାଏ।
ନା କ'ଣ ସେଥିପାଇଁ
ଯାହା ଉପରୁ ଆସେ ସେ କରିକି
ଯାହା ଆସେ ସେ ସେଇଟା କରନ୍ତି। କିନ୍ତୁ ସମସ୍ତେ ଡାଇରେକ୍ଟର ସାର୍ଙ୍କୁ କୁହନ୍ତୁ ଏଇଟା କରିବେ, ସେଟା କରିବେ। ଆରେ, ଡାଇରେକ୍ଟର ସାର୍ଙ୍କର କେବଳ ତାଙ୍କ ଡ୍ୟୁଟି ହେଲା ସେମାନେ ଆମକୁ ଅଭିନୟ ବତେଇବେ ଆଉ ଆକ୍ଟିଂ ସିନ୍ କ୍ରିଏଟ୍ କରେଇବେ, ସିନ୍ ଭଲ କେମିତି ହବ ସେ ସେଇଟା କରିବେ।
ଆକ୍ସନ କଟିଟ୍ କହିବେ ଆଉ।
ତା ବିକାଶ କୁହ।
ନା, ମୁଁ ଆଉ କ'ଣ କହିବି? ମୁଁ ସବୁ ପରେ ବି ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଛତୁଆ ଅନୁରୋଧ କରୁଛି, ମିଲି ଅପା ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିବ, କମେଡି ମାନେ ଭଲ ଜିନିଷ ଆସିବ, ଯୋଉଟାକୁ ଦେଖିଲେ ଆପଣଙ୍କର ବେମାର ଫେମାର କିଛି ରହିବନି, ଡାଇବେଟିସ୍ ଫାଇବେଟିସ୍ ସବୁ ରେଡି ହେଇଯିବ।
ବିଶ୍ୱାସ କରିବେନି ଆପଣମାନେ, ବିଶ୍ୱାସ କରିବେ ବିକାଶ, ତମେ ଭାବି ପାରିବନି। ମାନେ ମୁଁ କହୁଛି ଆପଣମାନଙ୍କୁ, 3 ଦିନ ତଳେ ଏତେ ଭାଇରାଲ ଫିଭର ହେଲା, ମୁଁ କଥା ବି କହିନି, ମୁଁ ଉଠି ପାରୁନଥିଲି ଖଟରୁ, ପୁରା ମଲା ଭଳିଆ ପଡ଼ିଥିଲି। ସେଇ ଅବସ୍ଥାରେ ବି ମାନେ ଧରି ଧରିକି ମୋତେ ମୋ ପୁଅ ଧରି ଧରିକି ତଳକୁ ଆଣିଲା, ଗାଡ଼ିରେ ବସେଇଲା ମୋତେ। ଏଇଠି ବି ଆଣିକି ଧରି ଧରି ଆଣିକି ବସେଇଲେ, ସେଇଥିରେ ବି ମୁଁ ଆସିକି ସିନ୍
ଏ ରାଜେନ୍ଦ୍ର, ଗୋଟେ ମଜା କଥା ଶୁଣ। ମିଲି ଅପା ନୂଆ ଗାଡ଼ି କିଣିଛି, ହେଲା କି? ଆମର ତାରା ତାରିଣୀ ସୁଟିଂ ହଉଛି। ସେଠୁ ମୋର ସରିଲାଣି, ମୁଁ ଯେହେତୁ ସୁଟିଂ ଗାଡ଼ିରେ ଯାଉଛି, ମତେ କହିଲେ ତମେ ଯିବ ଟିକେ ପରେ।
ଇଏ ଯେହେତୁ ଆମ ଘର ପାଖରେ ରହୁଛନ୍ତି।
ସେଠୁ ମିଲି ଅପା ଘର ପାଖରେ ମୁଁ ଅଛି। ସେଠୁ ମିଲି ଅପା କହିଲା, ବିକାଶ, ମୁଁ ଗାଡ଼ି ଆଣିଛି, ମୋ ଗାଡ଼ିରେ ପଳେଇ ଯାଉ।
ମୁଁ କହିଲି, ଚାଲ ଆଜି ମୋ ଗାଡ଼ିରେ ପଳାଅ।
ସେଠୁ ମୋ ସାଙ୍ଗରେ ଆଉ ଗୋଟେ ଟୋକା ଯାଇଥାଏ, ହେଲା କି? ମିଲି ଅପା ମତେ ଆରମ୍ଭରୁ କହିଦେଲା ଆଜ୍ଞା, କହିଲେ, ବିକାଶ, ଆଉ ତୁ ଡରିବୁ ନାହିଁ, ଆଉ ମୁଁ ଟିକେ ବ୍ରେକ୍ ହମ୍ପସରେ ବ୍ରେକ୍ ମାରିବିନି। ଆଜ୍ଞା, ଆପଣ ବିଶ୍ୱାସ କରିବେନି, କଟକରୁ ଭୁବନେଶ୍ୱରରେ ଆସି ପହଞ୍ଚିଲା ପରେ ଭୀମଟାଙ୍ଗିରେ ମୋ ସାଙ୍ଗରେ ଯୋଉ ପିଲାଟି ଯାଉଛି, ଏଇଭଳିଆ ବରଡ଼ା ପତ୍ର ଭଳିଆ ଥରୁଛି ଆଜ୍ଞା। ମୁଁ କହିଲି, କ'ଣ ହେଲା? କହିଲା, ଆଜ୍ଞା, ମୋ ପିଠି ପିଠି ଦରଜ ହେଇଗଲା। କଟକ ଭୁବନେଶ୍ୱରରେ ଯେତେ ହମ୍ପସ ଅଛି, କୌଣସି ଜାଗାରେ ଆମେ ବ୍ରେକ୍ ମାରିନୁ, ସବୁ ଜମ୍ପ
କାଇଁ, କଣ ପାଇଁ?
ମୁଁ ଆକ୍ଚୁଆଲି ଗାଡ଼ି ଚଲେଇଲା ବେଳେ ମୁଁ ଟିକେ ବହୁତ ସ୍ପିଡ଼ରେ ଗାଡ଼ି ଚଲାଏ, ଯୋଉଟାକି ମୋତେ ସମସ୍ତେ କମ୍ପ୍ଲେନ୍ କରିଛନ୍ତି। ଇଭେନ୍ ମୋ ହଜବେଣ୍ଡ ବି ପାଟି କରନ୍ତି, ଏତେ ସ୍ପିଡ଼ କାହିଁ ଚଲାଉଛ, ଏତେ ସ୍ପିଡ଼ କାହିଁ ଚଲାଉଛ? କିନ୍ତୁ ଅଭ୍ୟାସ ଆଜ୍ଞା ସ୍ପିଡ଼ରେ ଚଲେଇବା। ଏମିତି ହେଇକି ମୋ ଗାଡ଼ି ବାଡ଼ି ବି ସାରିଛି ଥରେ। ଗାଡ଼ି ଚେପା ବି ହେଇଯାଇଛି, ଦେଖିଛ ନା ନାଇଁ ମୋ ଗାଡ଼ି ଅବସ୍ଥା?
ହଁ।
ହଁ, ଚେପା କରିଦେଇଛି, ଗୋଟେ ଡିଭାଇଡରରେ ନେଇ ପିଟିଦେଲି।
ନା, ଗାଡ଼ି ସ୍ପିଡ ଚଲାନ୍ତି, ହେଲେ ଏ ଯୋଉ ପ୍ରଫେସନାଲ ଡ୍ରାଇଭରଙ୍କ ଠାରୁ ଭଲ ଟିକେ ଚଲାନ୍ତି। କାହିଁକି ନା ଭଲ ମାନେ ସ୍ପିଡ ଚଲାନ୍ତି ତାଙ୍କଠାରୁ। ସିଏ ଦେଖି ଦେଖି ଚଲାନ୍ତି, ଆଙ୍କର 100 150 ଉପରେ କାରବାର।
ନାଇଁ ଆଜ୍ଞା, ପ୍ଲିଜ ପ୍ଲିଜ ପ୍ଲିଜ, ଆପଣମାନେ ସେମିତି ଚଲେଇବେନି। ମିଛ କହୁଛି ବିକାଶ, କାଇଁ କହିଲ?
ନା, ଟିକେ ସୁଟିଂ ଟାଇମ୍ ହେଲା ପରେ ଟିକେ speed।
ନା, ହଁ, ତାଙ୍କ ଆଉ ଗୋଟେ ଭଲ, ଆଜିକାଲି ଯୁଗରେ ଏ ଯୋଉ ପିଲା ସବୁ ଆଉଛନ୍ତି, ନୂଆ ପିଲା ଜାଣିନାହାନ୍ତି ଟାଇମ୍, ଯଦି 9ଟା ଦିଆହେଉଛି ସେ 12ଟାରେ ଆଉଛନ୍ତି। ହେଲେ ମିଲି ଅପାର ଗୋଟେ ସବୁଠାରୁ ଭଲ ଗୁଣ ମୁଁ ଦେଖିଛି, ମୁଁ ଯେତିକି, କାହିଁକିନା ଆମର ଅଲ୍ is ୱେଲ୍ରୁ ଦେଖିକି ଆଉଛି, ତାଙ୍କର ଯଦି 9ଟା କଲ୍ ଟାଇମ୍ ଥିବ, ସେ 100% 8:30 ବେଳେ ପହଞ୍ଚିଥିବେ। ମୁଁ ଯେତେ ଥର ଦେଖିଛି। ହଁ, ତାଙ୍କ ପାଖରୁ କିଛି ଶିଖ, ଏ ଯୋଉ ନୂଆ ନୂଆ ପିଲା ଆଉଛ, ହଁ, ଭଲ ଗୁଣ ଶିଖ। ହଁ, ଭଲ ଶିଖ, ଖରାପ ତ ଶିଖିଲେ ଶିଖିବ, ନ ଶିଖିଲେ ନାହିଁ, ଭଲ ଗୁଣ କିଛି ଶିଖ।
ଖରାପ
ଆକ୍ଚୁଆଲି ଯେବେ ବି ଯୁଆଡ଼େ ଯିବାର ଥିବ, ବିଫୋର ଟାଇମ୍ରୁ ଯିବାଟା ହେଉଛି କ'ଣ?
ପହଞ୍ଚିବାଟା।
ପହଞ୍ଚିବାଟା, ହଁ, ନିହାତି ଦରକାର।
ପହଞ୍ଚିବାଟା ନିହାତି ଦରକାର। କିନ୍ତୁ ବିକାଶ ସେଟା ଭୁଲ କହିଲେ, ମୁଁ ସବୁବେଳେ ଆଫ୍ଟର ହିଁ ପହଞ୍ଚେ।
ନା, ମିଲି ଅପା କାହିଁକି ମିଛ କହିବେ? ଏଇ ଦେଖୁନୁ, ଆଜି ତାଙ୍କର କଲ୍ ଟାଇମ୍ କେତେ ଥିଲା? 9ଟା? ନା, 10ଟା କେତେ ଗୋଟେ ଥିଲା। ହଁ, ତାଙ୍କ 9:45, 10 ମିନିଟ୍ ପୂର୍ବରୁ ଆସି ପହଞ୍ଚିଲେ। ଏଇଟା କ'ଣ ରାଜେନ୍ଦ୍ର କରିପାରିବ? ହଁ, ସେ ତ ଶୋଇବ 9ଟା 10ଟା ପର୍ଯ୍ୟନ୍ତ।
ନା, ମୁଁ ଜମାରୁ 9ଟା 10ଟା ଶୁଏନି।
ଆଉ କେତେ ବଜେ, କେତେ ରାଜେନ୍ଦ୍ର କେତେବେଳେ ଉଠେ?
ମୁଁ ସୁଟିଂ ଲେଟ୍ ନାଇଟ୍ ହେଇଯାଉଛି, 5ଟା 4ଟା ରାତିରେ ପହଞ୍ଚିବାକୁ ନିଦ ତ ଓବିୟସଲି ଭାଙ୍ଗିବନି, ବେଳେବେଳେ ସେଠି ଉଠିବାକୁ ପଡ଼େ। କିନ୍ତୁ ସମସ୍ତେ ସିଡ୍ୟୁଲ ଟିକେ ଆମର ସିଡ୍ୟୁଲ ଟିକେ ବିଜି ସିଡ୍ୟୁଲ ହେଇଯାଇଛି, ନିଦ ଭାଙ୍ଗିଲେ ଆମର ଯାହା ହୁଏ ଆଉ।
ଆମେ ଡେଲି ଲେଟ୍ ନାଇଟ୍ରେ ଘରକୁ ଯିବୁ, ଆଉ କୋଉଠି ଶୀଘ୍ର ନିଦ ଆଉ ବିକାଶ ସିନ୍ ସରିଲାଣି?
କିନ୍ତୁ ଫିର ବି ମିଲେ ଇଏ ବିକାଶ ଭାଇ, ବିକାଶ ଭାଇ, ନା, ବିକାଶ ଭାଇ, ଆମ ମିଲି ଅପା ଯୋଉ ଗେଟଅପ୍ ଅଛି, ସେ ଗେଟଅପ୍ ଟିକେ ପ୍ରଶଂସା କରନ୍ତୁ।
ନା, ମୋର ଆଜି ଆମର ଟିକେ ବାଣେଶ୍ୱରୀ ଗଣନାଟ୍ୟ।
ସେ ମାଳ
ହଁ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯିଏ ଆମ ଏଇ ୟୁଟ୍ୟୁବ ଚ୍ୟାନେଲ ମିଲି ଅପାକୁ ଦେଖିପାରୁଥିବେ, ମିଲି ଅପା କେମିତି ଦେଖାଯାଉଛନ୍ତି କମେଣ୍ଟ ଦ୍ୱାରା ଜଣାଇବେ।
ବୈଶାଖୀ ସାମନ୍ତରାୟ। ବୈଶାଖୀ ସାମନ୍ତରାୟ।
ମୁଁ ଏ ଛତୁଆ କହୁଛି, ହେଲା କି? ଆପଣଙ୍କୁ ଅନୁରୋଧ କରୁଛି, ମିଲି ଅପାକୁ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଏ ଛତୁଆ ରାଣ, ଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ମିଲି ଅପା ଚ୍ୟାନେଲକୁ ହାଇଲାଇଟ୍ କରନ୍ତୁ, ଦେଖିବେ ଆପଣଙ୍କର ସବୁ ବେମାର ପଳେଇବ।
ଏବେ ବନ୍ୟା ପାଣି ବି ପଳେଇବ।
ବନ୍ୟା ପାଣି ବି ପଳେଇବ। ଓକେ।
Thank you Bikash, thank you.
ଆଜ୍ଞା।
ଛତୁଆ, ବହୁତ ଖୁସି ଲାଗିଲା ଆମ ପରିବାରକୁ ଆସିଲେ, ଗୌରୀ ପରିବାରକୁ ଆସିକି ବିକାଶ ତାଙ୍କର ବହୁମୂଲ୍ୟ ସମୟ ଦେଇକି।
କିନ୍ତୁ ଆପଣ ଯାହା ତାକୁ
ମୁଁ ତମକୁ ଆଶୀର୍ବାଦ ଦଉଛି, ତମ ଚନ୍ଦା ମୁଣ୍ଡରେ ଚୁଟି କଳୁ। ନାଇଁ, ଏବେ ଚନ୍ଦା ହବାକୁ ଯାଉଛି, ନାଇଁ, ଚନ୍ଦା ମୁଣ୍ଡରେ ଚୁଟି କଳୁ ବହୁତ ଶୀଘ୍ର, ବହୁତ ଚୁଟିର ବହୁତ ହେୟାର।
ଆଉ କଣ ହବ, ବୟସ ଗଡିଗଲାଣି, ଆଉ ଉଠିବ ନାହିଁ, ସେ ଗଲାଣି ଯା।
ଭଗବାନ ଆଜିକାଲି ଏ ଚୁଟି ସମସ୍ୟାଟା ସମସ୍ତଙ୍କୁ ଖାଇଲା ହେଲା। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ ସବୁ ଠାକୁରଙ୍କୁ ମାନେ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ବିକାଶକୁ ସବୁବେଳେ ସୁନ୍ଦର କରି ରଖନ୍ତୁ, ଏମିତି ସବୁବେଳେ, ହଁ?
ଇଲିଶ ମାଛ ଖାଇଲେ।
ସବୁବେଳେ ସୁସ୍ଥ ରହୁ, ସୁନ୍ଦର ହେଇକି ରହୁ, ଏମିତି ସବୁବେଳେ ଟୋକା ହେଇକି ଥାଉ, ହେଲା।
ହଁ।
ଆଉ ତାଙ୍କ ସ୍ତ୍ରୀ ଯେ ତାଙ୍କ ଆମ ଯିଏ ଭାଉଜ, ସେ ତ ବହୁତ ଭଲ, ବହୁତ ଭଲ ଗୃହିଣୀଟେ, ଭଲ ମାଟେ। ଆଉ ମାନେ ଯେତେବେଳେ ତାଙ୍କ ଫ୍ୟାମିଲି ଫଟୋ ଦେଖିଦିଏ, ସତରେ ମାନେ ମତେ ଗୋଟେ ଭରାପୁରା ଫ୍ୟାମିଲି ଭଳିଆ ଲାଗେ। ଦିଟା ଝିଅ ତ ଏକଦମ ହୀରା।
ପୁଅର ପିଲା ସବୁ।
ଦିଟା ଝିଅ ତ ପୁରା ହୀରା ମୁଣ୍ଡା ଦିଟାଙ୍କ। ଭାଉଜ ତ କୋଟିରେ ଗୋଟିଏ। ଆଉ ତାଙ୍କ ଫ୍ୟାମିଲି ଗୋଟେ ହସଖୁସିଆ ଫ୍ୟାମିଲି। ତାଙ୍କ ଫ୍ୟାମିଲି ବି ସବୁବେଳେ ଖୁସିରେ ରୁହନ୍ତୁ, ସେ ବି ଖୁସିରେ ରୁହନ୍ତୁ, ଆଉ ଆପଣମାନେ ବି ଆମ ଛତୁଆକୁ ଆଶୀର୍ବାଦ କରନ୍ତୁ, ସେ ବି ବହୁତ ଆଗକୁ ଯାଆନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁବେଳେ ସ୍ୱଚ୍ଛ ହୃଦୟର ମଣିଷ ଜୀବନରେ ବହୁତ କଷ୍ଟ କରନ୍ତି, ବହୁତ ସମସ୍ୟାର, ଆଉ ସେମାନେ ହିଁ ଜୀବନରେ ବହୁତ ଉନ୍ନତି କରନ୍ତି। Thank you ଛତୁଆ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Yes.